ଚର୍ଚ୍ଚାରେ ବାଲୁଗାଁ କଲେଜରେ କଡ଼ା ନିୟମ। ଛାତ୍ରଛାତ୍ରୀ ପାଇଁ ଆସିଛି ଏଭଳି ଏକ ନିର୍ଦ୍ଦେଶନାମା। ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ କରିବା ଦିଗରେ କଲେଜ ଅଧ୍ୟକ୍ଷା ଏପ୍ରିଲ ମାସରୁ ନୂଆ ନିୟମ ଲାଗୁ କରିଛନ୍ତି। ଛାତ୍ରଛାତ୍ରୀଙ୍କର ରଙ୍ଗୀନ ଏବଂ ଚିପା ଡ୍ରେସ୍ ସହିତ ମୋବାଇଲକୁ ମନା କରାଯାଇଛି। କିଛି ଛାତ୍ରଛାତ୍ରୀ ଏହି ନିର୍ଦ୍ଦେଶକୁ ମାନିନଥିବା ବେଳେ ଆଉ କିଛି ଛାତ୍ରଛାତ୍ରୀ ଏହାକୁ ମାନିଥିଲେ। ଫଳରେ ଗତ କିଛି ଦିନ ହେବ ଆଉ ଏକ ନୋଟିସ୍ ଜାରି କରିଛନ୍ତି କଲେଜ କର୍ତ୍ତୃପକ୍ଷ। ନିୟମ ନ ମାନିଲେ ବହିଷ୍କାର କରାଯିବ ବୋଲି ନୋଟିସ୍ ଜାରି କରାଯାଇଛି। ଏହି ଘଟଣା ଏବେ ବାଲୁଗାଁ କଲେଜରେ ଚର୍ଚ୍ଚାର ବିଷୟ ହୋଇଛି। ଏହାଫଳରେ ଉପସ୍ଥାନ ବଢ଼ିବା ସହିତ ଫଳାଫଳ ଭଲ ହେବ ବୋଲି ଅନେକ ଛାତ୍ରଛାତ୍ରୀ, ଅଧ୍ୟାପକ କହିଛନ୍ତି। କଲେଜର ଅଧ୍ୟକ୍ଷା ମଧ୍ୟ ନିଷ୍ପତ୍ତିକୁ ଠିକ୍ ବୋଲି କହିଛନ୍ତି।
ଅସୁବିଧା ଅଛି ତ ଆଜ୍ଞା, ଆମର ମାନେ ବାବା ରୋଗରେ ପଡ଼ିଛନ୍ତି, କାଳେ ଅର୍ଜେଣ୍ଟ କଲ୍ ଆସିଲେ ମୁଁ ଘରକୁ ଯିବି ତ, ସେଥିପାଇଁ ମୋବାଇଲଟା ଧରିକି ଆସିଛି। ପଦକ୍ଷେପ ନିଆହେଇଛି। ମୋବାଇଲ କଲେଜକୁ ଆଲାଉ ନାହିଁ। ତାପରେ ମ୍ୟାଡ଼ାମ୍ ମନା କରିଛନ୍ତି। ଆମେ ଥରଟେ ଆଣିଥିଲୁ, ମ୍ୟାଡ଼ାମ୍ ଦେଖିଦେଲେ, ଆମକୁ ପନିସମେଣ୍ଟ ଦେଇଛନ୍ତି ଯେ ଆଉ ନେକ୍ସଟ ଟାଇମ୍ ମୋବାଇଲ ଆଣିବନି, ଆଣିବ ଯଦି ବାପା ମାଆଙ୍କୁ ଡାକା ହେବ, ଆଉ ମାନେ ମୋବାଇଲ ଆଉ ଦିଆହେବନି, ମନା କରିଛନ୍ତି।
ଏବେ ମାନେ କଲେଜରେ ଫୋନ୍ ଆଲାଉଡ଼ ହେଉନି ତ ସେଇଥିପାଇଁ ସମସ୍ତେ କ୍ଲାସ୍ ଆଟେଣ୍ଡ କରୁଛନ୍ତି। ଆଗରୁ ଆଲାଉଡ଼ ଥିଲା ତ ସମସ୍ତେ ମୋବାଇଲ ଫୋନ୍ସରେ ବିଜି ଥିଲେ, ଷ୍ଟଡ଼ି ତାଙ୍କର ନେଗ୍ଲେକ୍ଟ ହେଉଥିଲା, ଯେଉଁଥିରେ କି ତାଙ୍କର ମାର୍କସ୍ ପୁରା କମ୍ ରହୁଥିଲା। ତ କିନ୍ତୁ ଏବେ ମୁଁ ଭାବୁଛି ଏବେ ଯାହା ବି ହେବ ଏକ୍ଜାମ୍ରେ ଭଲ ହିଁ ରେଜଲ୍ଟ ହେବ।
ଯେହେତୁ ଅନୁଷ୍ଠାନର ମୁଖ୍ୟ ନେଇଛନ୍ତି, ତେଣୁ ତ ଆମେ ତାକୁ ସ୍ୱାଗତଯୋଗ୍ୟ ବୋଲି ଗ୍ରହଣ କରିବୁ। ସେଇଟା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ। ପାଠପଢ଼ା ଠିକ୍ସେ ଚାଲିଛି, ଛାତ୍ରଛାତ୍ରୀମାନଙ୍କର ବି ଦିନକୁ ଦିନ ପ୍ରବେଶ ମାତ୍ରାଧିକ ବି ହେଉଛି, ସେମାନଙ୍କର ଶୃଙ୍ଖଳିତ ବି ଦିନକୁ ଦିନ ବଢ଼ିବାରେ ଚାଲିଛି। ସେମାନେ ନିୟମିତ କ୍ଲାସ୍ କରୁଛନ୍ତି, ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ବି ଉଚ୍ଚକୋଟୀର ହେଉଅଛି। ଏହାଦ୍ୱାରା ଆଗାମୀ ଦିନରେ ପିଲାମାନଙ୍କ ଉପରେ ପ୍ରଭାବ ପକାଇବ।
ମହାବିଦ୍ୟାଳୟରେ ମୁଁ ଏପ୍ରିଲ ମାସରୁ ରହିବା ପରଠାରୁ ବିଶେଷତଃ ମୁଁ ଇଣ୍ଟରନାଲି ପ୍ରୋବ୍ଲେମ୍ ଗୁଡ଼ାକ ଉପରେ ସେଭ୍ କେମିତି କରାଯିବ ତାପରେ ବେଶୀ ଧ୍ୟାନ ଦେଇଛି। ଆଜିକା ଡେଟ୍ରେ ପିଲାମାନେ ବହୁତ ଶୃଙ୍ଖଳିତ ହୋଇସାରିଛନ୍ତି। ସମ୍ପୂର୍ଣ୍ଣ ନହେଲେ ବି ମାନେ 90% ପୁରା ପିଲା ଶୃଙ୍ଖଳିତ। ମୋବାଇଲ କେହି ଧରୁନାହାନ୍ତି ଆଉ I card ପକାଉଛନ୍ତି। ଡ୍ରେସ୍ କୋଡ଼୍ ଉପରେ ମଧ୍ୟ ସେମାନେ ସଚେତନ ଅଛନ୍ତି। ଆଉ ଯେଉଁ ବାହାର ପିଲାମାନେ ଭିତରେ ଆସି ସବୁ ରାଜୁତି କରୁଥିଲେ, ସମ୍ପୂର୍ଣ୍ଣ ରୂପେ ବନ୍ଦ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନନ୍ତ ଗୋପାଳ ପଟ୍ଟନାୟକ। ତେବେ ଅନନ୍ତ, ଏଠି ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ କଲେଜରେ ଯେଉଁଭଳି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯେଉଁମାନେ ମୋବାଇଲ ନେଇକି ଯିବେ କିମ୍ବା ରଙ୍ଗୀନ ଚିପା ଡ୍ରେସ୍ ପିନ୍ଧିକି ଯିବେ କଲେଜକୁ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏ ବାବଦରେ ଏହି ଘଟଣା ଯେତେବେଳେ ପ୍ରକଟ ହେଲା, ତେବେ ଅଭିଭାବକଙ୍କ ମହଲରେ ଏହି ଘଟଣାକୁ କେମିତି ଦେଖୁଛନ୍ତି? ସ୍ୱାଗତ କରାଯାଉଛି କି ଏଭଳି ପଦକ୍ଷେପକୁ?
ହଁ ସୌମ୍ୟା, ଏଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରତି କେତେକ ଅଭିଭାବକ ସମର୍ଥନ କରିଥିଲେ, କେତେକ ଅଭିଭାବକ ଦୃଢ଼ ବିରୋଧ କରୁଛନ୍ତି। ଏ ଦୃଢ଼ ବିରୋଧ କରିବା ମୁଖ୍ୟ କାରଣ ହେଉଛି, ଯେଉଁମାନେ ଦୂର ଦୂରାନ୍ତରରୁ ଆସୁଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ଅଭିଭାବକମାନେ ସେମାନଙ୍କର କୌଣସି କଥା ପାଉନାହାନ୍ତି ଏବଂ ମୋବାଇଲ କଥା ହେଇପାରୁନାହାନ୍ତି, ଯାହାଫଳରେ ବହୁତ ବାଧା ସୃଷ୍ଟି ହେଉଛି। ଅନ୍ୟ ପକ୍ଷରେ ଯେଉଁମାନେ ନିକଟତର ଅଛନ୍ତି ପିଲାମାନେ, ଏମାନେ ଦୁଷ୍କର୍ମ କରୁଛନ୍ତି ବା ବିଶୃଙ୍ଖଳା କରୁଛନ୍ତି, ସେମାନଙ୍କ ପାଇଁ ଏଇ କାର୍ଯ୍ୟାନୁଷ୍ଠାନକୁ ସମର୍ଥନ କରେ।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଏ ଘଟଣାକୁ ସବୁ ମହଲରେ ସ୍ୱାଗତ କରାଯାଉଛି। ସବୁଠୁ ବଡ଼ କଥା ହେଉଛି କି ବାଲୁଗାଁ ମହାବିଦ୍ୟାଳୟରେ ପ୍ରିନ୍ସିପାଲ କଡ଼ା ନିୟମ ପାଳନ କରୁଛନ୍ତି ଏବଂ କଲେଜକୁ ଯେଉଁମାନେ ରଙ୍ଗୀନ ଡ୍ରେସ୍ କିମ୍ବା ମୋବାଇଲ ନେଇକି ଆସିବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିୟମ ଯେଉଁମାନେ ଉଲ୍ଲଂଘନ କରିବେ, ତାଙ୍କୁ ବହିଷ୍କାର କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅନନ୍ତ ଗୋପାଳ ପଟ୍ଟନାୟକ।